ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଚନ୍ଦ୍ରଗ୍ରହଣ ଦିନ ଭୁଲରେ ବି ଛୁଅନ୍ତୁ ନାହିଁ ଏହି ତିନୋଟି ଜିନିଷ। ମାଡ଼ି ଆସିବ ମହାବିପତ୍ତି, 3.5 ଘଣ୍ଟା ରୁହନ୍ତୁ ସାବଧାନ। ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି 3 ମାର୍ଚ୍ଚ 2026ରେ। ଚନ୍ଦ୍ରଗ୍ରହଣ ସମୟରେ ନକାରାତ୍ମକ ଶକ୍ତି ସକ୍ରିୟ ହୋଇଥାଏ। ତେଣୁ ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ବହୁତ ପବିତ୍ର ବୋଲି ବିବେଚନା କରାଯାଏ। ଗ୍ରହଣ ଦିନ ତୁଳସୀ ଛୁଇଁବା ନିଷେଧ। ଯଦି ଖାଦ୍ୟ ପରେ ଆପଣ ତୁଳସୀ ପତ୍ର ମିଶାଇବାକୁ ଚାହାନ୍ତି, ତେବେ ତାର ଗୋଟିଏ ଦିନ ପୂର୍ବରୁ ତୁଳସୀ ପତ୍ର ଛିଣ୍ଡାଇବା ଉଚିତ। ଚନ୍ଦ୍ରଗ୍ରହଣ ଦିନ ତୀକ୍ଷ୍ଣ ବସ୍ତୁକୁ ଛୁଇଁବା ମନା ବୋଲି ବିବେଚନା କରାଯାଇଥାଏ। ଏହି ଦିନ ଆପଣଙ୍କୁ ଛୁରୀ, କଇଁଚି, ଛୁଞ୍ଚି ଛୁଇଁବାର ମନା ବୋଲି ବିବେଚନା କରାଯାଇଥାଏ। ଏହି ଦିନ ପିପଳ ଗଛ, ବଟ ବୃକ୍ଷ, ଓସ୍ତ ଗଛ ଛୁଇଁବାରୁ ନିଷେଧ ବୋଲି ବିବେଚନା କରାଯାଇଥାଏ। ଆପଣ ଗଛକୁ ଦର୍ଶନ କରିପାରିବେ, କିନ୍ତୁ ଏହାକୁ ସ୍ପର୍ଶ କରିପାରିବେ ନାହିଁ। ଏହାକୁ ଛୁଇଁବା ଦ୍ୱାରା ଆପଣଙ୍କ ଜୀବନ ଉପରେ ନକାରାତ୍ମକ ଶକ୍ତି ପଡ଼ିପାରେ। ଏହିପରି ସବୁ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ।